Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କାଲି ଥିଲା ରବିବାର। କାଲି ଆମେ ନାନୀମାନଙ୍କୁ ଛାଡ଼ିବା ପାଇଁ ଯାଇଥିଲୁ ତୁମ୍ବୁଡ଼ି ବନ୍ଧ ଆଉ ବୁଲାବୁଲି କରିକି ଆସିଲୁ। ଆଉ ସେଇ ଭିଡ଼ିଓଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ, ପାଇବେ। ଏଇଟା ମୁଁ ସର୍ଟ ଭିଡ଼ିଓରେ ଏତିକି ଜଣାଇବା ପାଇଁ ଭିଡ଼ିଓ କଲି। ତ ଦେଖିପାରୁଥିବେ, ମୁଁ ଯାଉଛି ବ୍ୟାଗ୍ ଫେଗ୍ ଓହ୍ଲେଇକି, ସେ ବି ପୁଣି ଏକୁଟିଆ, ତ ମାହା ନାହାନ୍ତି। ତ କାଲି ଆମେ ନାନୀମାନଙ୍କୁ ଛାଡ଼ିକି ଆସିଲୁ ତୁମୁଡ଼ି ବନ୍ଧରେ। ଆମକୁ ଆସିଲା ବେଳକୁ ରାତି 9ଟା ହେଇଗଲା। ତାପରେ ପୁଣି ଆଜି ରାତି 4ଟାରୁ ଫୋନ୍ ଆସିଲା ଯେ ନାନୀଙ୍କର ପୁରା ଦେହ ଖରାପ। ତ କାଲି ଛାଡ଼ିକି ଆସିଛୁ, ଆଜି ପୁରା ଦେହ ଖରାପ। ରାତି 4ଟାରୁ ପୁରା ଝାଡ଼ା ବାନ୍ତି, ପୁରା ଅବସ୍ଥା ଖରାପ। ତ ପୁଣି ସେ କାର୍ଟା ଆମ ଘରେ ହିଁ ଥିଲା କାଲି, କିନ୍ତୁ ଡ୍ରାଇଭର ନଥିଲେ। ତ ପୁଣି ଯାଇକି ଡ୍ରାଇଭର ଗୋଟେ ରାତିରେ ଖୋଜିକି ଆଣିକି ମା' ମାନେ ସକାଳୁ 5ଟାରୁ ଗଲେ। ଆଉ ଏବେ ତ 8ଟା, 8:30 ହେଇଗଲାଣି। ମା ବି ପହଞ୍ଚି ସାରିଲାଣି। ପହଞ୍ଚିକି ନାନୀକୁ ଟିକେ ମେଡ଼ିକାଲ ନେଇକି ଗଲେ। ଆଉ ସେଠି ନାନୀକୁ ଦେଖିବା ପାଇଁ କେହି ନାହାନ୍ତି, ଭାଇନାଙ୍କୁ ବି ଦେହ ଖରାପ। ତ ମା ମାନେ ସେଥିପାଇଁ ବାପା ମା ଦୁଇ ଜଣ ସକାଳୁ ପଳେଇଲେ। ଆଉ ବାବୁ ବି ତାଙ୍କର ଅଫିସ୍ ପଳେଇଲେଣି, କାହିଁକିନା ଏକ୍ଜାମ୍ ଅଛି। ଆଉ ମୋର ବି କୀର୍ତ୍ତନ ପ୍ରୋଗ୍ରାମ୍ ଅଛି, ତ ମୁଁ ଯାଉଛି। ମା ନ ଯାଇପାରିଲେ ମୁଁ ଯାଉଛି ଏକୁଟିଆ, ଆଉ କ'ଣ କରିବି?